ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢିବା ଚତୁର୍ଥ ଶ୍ରେଣୀ ଗଣିତ ବହିର କ୍ୟାଲେଣ୍ଡର ତିଆରି କରିବା, ପାଠ 19, 179 ପୃଷ୍ଠା, 179 ପୃଷ୍ଠା। ଆଚ୍ଛା ପିଲାମାନେ, ତମେ ସବୁ କ୍ୟାଲେଣ୍ଡର କୋଉଠି ଝୁଲା ହେଇଥିବା ଦେଖିଛ ତମ ବିଦ୍ୟାଳୟରେ ଆଉ ତମ ଘର କାନ୍ଥରେ? ତାହେଲେ କ୍ୟାଲେଣ୍ଡର ଆମେ ତିଆରି କରିବା ପାଇଁ କଣ କଣ ସବୁ ଜାଣିଲେ ତମେ କ୍ୟାଲେଣ୍ଡର ତିଆରି କରିପାରିବ, ଆସ ସେଗୁଡ଼ିକୁ ଜାଣିବା। ଦେଖ, କ୍ୟାଲେଣ୍ଡର ତିଆରି କରିବା ପାଇଁ ପ୍ରଥମେ ଆମକୁ ଇଂରାଜୀର 12ଟି ମାସର ନାମ ସହିତ ସେଗୁଡ଼ିକର ଦିନ ସଂଖ୍ୟା ଜାଣିବା ନିହାତି ଦରକାର। ତାହେଲେ କୋଉ ମାସଟି କେତେ ଦିନିଆ ଦେଖ, ଏଠି ଦେଖ, ମୁଁ ମାସ ଗୁଡ଼ିକ ଲେଖିଦେଇଛି। କୋଉ ମାସ କେତେ ଦିନ? ଜାନୁଆରୀ 31, ଫେବୃଆରୀ 28, ମାର୍ଚ୍ଚ 31, ଅପ୍ରେଲ 30, ମଇ 31, ଜୁନ 30, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31। ପ୍ରଥମେ ତମେ ଏଇଟାକୁ ଜାଣିଲେ କ୍ୟାଲେଣ୍ଡର ତିଆରି କରିପାରିବ। କ୍ୟାଲେଣ୍ଡର ତିଆରି କଲାବେଳେ ଘର ଗୁଡ଼ିକ କିପରି କାଟିବ ଦେଖ। ଏଇଠି କ୍ୟାଲେଣ୍ଡର ଟିକେ ଦେଖ। ଏଇ କ୍ୟାଲେଣ୍ଡରଟି ତମ ବିଦ୍ୟାଳୟରେ ଦେଖିଛ ନା ନାହିଁ? ଦେଖ, ଏଇଠି ଘର ସଂଖ୍ୟା କେତେ, ଏପଟକୁ କେତେ। ପ୍ରଥମେ ବାମ ପଟେ ବାର ଗୁଡ଼ିକୁ ଲେଖିବ। କଣ ଲେଖିବ? ବାର ଗୁଡ଼ିକୁ। ପ୍ରଥମେ କୋଉ ବାର ଆରମ୍ଭ ହୁଏ? ରବିବାର, ତାପରେ ସୋମବାର, ତାପରେ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଆମେ ସାତଟି ବାର ଲେଖିଦେଲା। ତାହେଲେ ପ୍ରଥମେ ଆମେ ଯଦି ଜାନୁଆରୀ ମାସ 2020 ମସିହାର ତାରିଖ ପକେଇବାକୁ କୁହାଯାଏ ବା କ୍ୟାଲେଣ୍ଡର ତିଆରି କରିବାକୁ କୁହାଯାଏ, ତମେ ପ୍ରଥମେ କଣ କରିବ ନା ଜାନୁଆରୀ ମାସଟି କେତେ ଦିନ ଲେଖିବ। ଆଗେ ଜାନୁଆରୀ ମାସ 31 ଦିନ ଲେଖି ସାରି ଆରମ୍ଭ କରିବ। ଯଦି ଜାନୁଆରୀ ମାସ ବୁଧବାର 1 ତାରିଖ ପଡ଼ିଥାଏ, ଯଦି ଜାନୁଆରୀ ମାସ ବୁଧବାରଟି 1 ତାରିଖ ପଡ଼ିଥାଏ, ତାହେଲେ ଆମେ 31 ତାରିଖ ଆଗେ ଯିବା। କେମିତି ଯିବା ଦେଖ। 1, 2, 3, 4 ଗଣି ଗଣିକା ଯାଅ। 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ତାହେଲେ 31 ତାରିଖ କୋଉଠି ସରିଲା ଦେଖ, ଶୁକ୍ରବାର ଦିନ ମାସ ସରି ଯାଉଛି। ତାହେଲେ ତାପରେ ଶନିବାର ଦିନ ଆରମ୍ଭ ହବ। ତାହେଲେ ଶନିବାର, ଜାନୁଆରୀ ମାସ ପରେ କୋଉ ମାସ ଆସିବ ପିଲା? ଫେବୃଆରୀ ମାସ। ତାହେଲେ ଫେବୃଆରୀ ମାସ କୋଉଠୁ ଆରମ୍ଭ ହବ? ଶନିବାର ଠାରୁ। ତାହେଲେ ଆମେ ଦେଖ, ଶନିବାର ଫେବୃଆରୀ କ୍ୟାଲେଣ୍ଡରଟିକୁ ଦେଖ। ଦେଖ, ଶନିବାର 1 ତାରିଖ ପଡିଲା ନା ନାହିଁ? ତାପରେ ଆମେ ଜାଣିବା ଫେବୃଆରୀ ମାସର ଦିନ ସଂଖ୍ୟା କେତେ। ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 2020 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି 29। କେତେ? 29। ଆଗେ ଦିନ ସଂଖ୍ୟା ଲେଖିଦେଲେ କ୍ୟାଲେଣ୍ଡର ତିଆରି କରିବା ପାଇଁ ସୁବିଧା ହୋଇଥାଏ। ତାହେଲେ ଆମେ 1, 2 ଏମିତି କରି 29 ଯାକେ ବସେଇବା। ଦେଖିଲେ 29 ତାରିଖ, ଶେଷ ତାରିଖଟି କୋଉ ମାସ ହେଇଛି? ଶନିବାର। ତାପରେ ମାସଟି କୋଉ ଦିନ ଆରମ୍ଭ ହବ 1 ତାରିଖ ନା ମାର୍ଚ୍ଚ ମାସ 1 ତାରିଖ। ଶନିବାର ପରେ କେବେ ଆସିବ? ରବିବାର। ଦେଖ, 1 ତାରିଖ ହେଲା ନା ନାହିଁ? ତାହେଲେ ମାର୍ଚ୍ଚ ମାସଟି ସେଇଭଳି କରିବ। ମାର୍ଚ୍ଚ ମାସଟି କେତେ ଦିନିଆ ନା 31 ଦିନ। ମାର୍ଚ୍ଚ ମାସଟି 31 ଦିନ। ତାହେଲେ ସେମିତି 1, 2 କରି 31। ଦେଖ, ମାସ କୋଉଠି ସରିଲା? ମଙ୍ଗଳବାର। ମାର୍ଚ୍ଚ ମାସ ପରେ କୋଉ ମାସ ଆସିବ? ଏପ୍ରିଲ ମାସ। ଦେଖ, ଏପ୍ରିଲ ମାସ ବୁଧବାର ଆରମ୍ଭ ହଉଛି ନା ନାହିଁ? ବୁଧବାର 1 ତାରିଖ ଆରମ୍ଭ ହେଲା। ତାହେଲେ ଏପ୍ରିଲ ମାସର ଦିନ ସଂଖ୍ୟା କେତେ ନା 30 ଦିନ। 30 ଯୋଉଠି ସରିଲା, ପୁଣି ଆରମ୍ଭ କରିବା। ଏଇପରି ଭାବରେ ଆମେ 12ଟି ମାସ ତିଆରି କରି ଦେଲେ। କ୍ୟାଲେଣ୍ଡର ତିଆରି ପରେ ଆମେ ଆଉ କଣ କଣ ଶିଖିବା? ଫେବୃଆରୀ ମାସ 28 ଦିନ ହୁଏ, ବେଳେ ବେଳେ 29 ଦିନ ହୁଏ। କାହିଁକି ହୁଏ? କାହିଁକି ହୁଏ? ତାହେଲେ ଆମେ କଣ କରିବା ନା ଯେଉଁ ମସିହାକୁ 4 ଦ୍ଵାରା ଭାଗ କଲେ, ଯେଉଁ ମସିହାକୁ 4 ଦ୍ଵାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ, ସେହି ବର୍ଷର ଦିନ ସଂଖ୍ୟା କଣ ହୁଏ ନା 365 ଦିନ ପରିବର୍ତ୍ତେ 366 ଦିନ ହୁଏ। 365 ଦିନ ପରିବର୍ତ୍ତେ 366 ଦିନ ହୁଏ। ଏଇଠି ଦେଖ, ପୃଷ୍ଠା 180। ଆମେ ଜାଣୁଛେ ବର୍ଷକ 365 ଦିନ, କିନ୍ତୁ ପ୍ରତି 4 ବର୍ଷରେ ଥରେ, ପ୍ରତି 4 ବର୍ଷରେ ଥରେ ଗୋଟିଏ ଦିନ ବଢେ। କାହିଁକି ନା ପ୍ରକୃତରେ ଗୋଟିଏ ଦିନ ହଉଛି 365 ଦିନ ଆଉ 6 ଘଣ୍ଟା। କେତେ ଦିନ?
365 ଦିନ ଆଉ 6 ଘଣ୍ଟା। ଅବଶିଷ୍ଟ ଯୋଉ 6 ଘଣ୍ଟା ରହେ, ବର୍ଷକୁ 6 ଘଣ୍ଟା ହେଲେ 4 ବର୍ଷକୁ କେତେ ଘଣ୍ଟା ହେଲା? 6 ଚଉ 24 ଘଣ୍ଟା। କେତେ? 6 ଚଉ 24 ଘଣ୍ଟା। 24 ଘଣ୍ଟାଟା କେତେ ଦିନ? ଏକ ଦିନ। ତାହେଲେ 4 ବର୍ଷରେ ଥରେ ଗୋଟିଏ ଦିନ ବଢିଲା। କେତେ ଦିନ ବଢିଲା? ଗୋଟିଏ ଦିନ ବଢିଲା। ସେଇ ବର୍ଷ ବର୍ଷଟି 366 ଦିନ ହୋଇଯାଏ। ଏବେ ବୁଝିପାରିଲ 366 ଦିନ କେମିତି ହେଲା? କୋଉ ବର୍ଷ ପଡିବ ପୁଣି ସେ ତାକୁ ଜାଣିବା କିପରି? ତାହେଲେ ଯେଉଁ ମସିହାକୁ 4 ଦ୍ୱାରା ଭାଗ କଲେ ମୁଁ ପଢେଇଲି। ତାହେଲେ ଉଦାହରଣଟିକୁ ଆସ। ମନେକର ନେଲି 2008 ମସିହା। ଏଠି ଦିନ ସଂଖ୍ୟା 29 ଦିନ କେମିତି ହଉଛି ଦେଖ। 4ରେ ହରିଲି, ଭାଗଶେଷ ରହିଲା ନାହିଁ, ଭାଗଶେଷ ରହିଲା ନାହିଁ। ଏଇଠି ଦିନ ସଂଖ୍ୟା 365 ପରିବର୍ତ୍ତେ 366 ହେଲା ଆଉ ଫେବୃଆରୀ ମାସଟି 29 ଦିନ ହେଇଗଲା। ବୁଝିପାରିଲେ ପିଲାମାନେ? ତାପରେ ଦେଖ, 2020 ମସିହା କ୍ୟାଲେଣ୍ଡରରେ ପଡ଼ିଲା 29 ଦିନ କାହିଁକି ହେଲା? ଏଠି 4ରେ ହର, 4ରେ ଭାଗଶେଷ କେତେ ରହିଲା? 0। ଭାଗଶେଷ ହେଲା 0। ତାହେଲେ ଏଇ ବର୍ଷ ବା 2020 ମସିହାଟି ଫେବୃଆରୀ ମାସ କେତେ ଦିନ ହବ? 29 ଦିନ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖ, ବେଳେ ବେଳେ 4 ଦ୍ୱାରା ବିଭାଜ୍ୟ ହୁଏ କିନ୍ତୁ 29 ଦିନ ହୁଏ ନାହିଁ। ସେଟା କଣ? ବେଳେ ବେଳେ କଣ ନା ପୂର୍ଣ୍ଣ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହୋଇଥାଏ, କିନ୍ତୁ ସେ ବର୍ଷଟି ଫେବୃଆରୀ ମାସ 29 ଦିନ ହୁଏ ନାହିଁ। ଏହାର କାରଣ କଣ? ଦେଖ, 4ରେ ଛିଣ୍ଡି ଯାଉଛି 19 ମସିହା, କିନ୍ତୁ ଏଇଟା 29 ଦିନ ନୁହେଁ, ଏଇଟା 29 ଦିନ ହେବ ନାହିଁ। କେତେ ଦିନ ହବ? 28 ଦିନ। ବେଳେ ବେଳେ କଣ ହୁଏ ନା ପୂର୍ଣ୍ଣ ମସିହା ସହ ଯଦି ଆମେ 400 ଦ୍ୱାରା ବିଭାଜ୍ୟ ହବ, କେତେ ଦ୍ୱାରା ବିଭାଜ୍ୟ ହବ? ସେଇ ପୂର୍ଣ୍ଣ ମସିହାଟି ଯଦି 400 ଦ୍ୱାରା ବିଭାଜ୍ୟ ହବ, ତାହେଲେ ସେଗୁଡ଼ିକୁ ଆମେ ଅଧିବର୍ଷ ବୋଲି ଗଣିବା। ଗୋଟେ ଉଦାହରଣ ଦେଖ, ମୁଁ ନେଇଛି 1200 ମସିହା। କେତେ ମସିହା? 1200। ପୂର୍ଣ୍ଣ ମସିହା ନା ନାହିଁ? ତାହେଲେ 4 ହରିଲି, 4 ହରିଲେ କେତେ ହଉଛି? ଏତିକି। ସେ କହୁଛି 400ରେ ହରିବ, ତାହେଲେ 400ରେ ହରିଲେ ସଂଖ୍ୟା ଛିଣ୍ଡି ଯିବ। ଦେଖ, 1200କୁ ମୁଁ 400ରେ ହରିବି, 400 ହେଲେ କେତେ? ତିରି 1200 ହେଇଗଲା। ତାହେଲେ ଏଇଠି ହବ କଣ? ଅଧିବର୍ଷ। ଆଉ ଗୋଟେ ଜିନିଷ ଜାଣିବା। ତାହେଲେ ଆମେ ତାରିଖ ସାର୍ ସବୁ ଖାତାରେ ଦସ୍ତଖତ କରନ୍ତି ଦେଖିଛ, ତାକୁ ଆମେ ସଂକ୍ଷେପରେ ମାସ ଆଉ ତାରିଖ ମସିହା ତିନିଟା ଆମେ କେମିତି ଲେଖିବା? ଗୋଟେ ଉଦାହରଣକୁ ଦେଖ, 2020 ମସିହା ଜାନୁଆରୀ 15 ତାରିଖ, ଏଟାକୁ ଆମେ ଛୋଟରେ ବା ସଂକ୍ଷେପରେ କେମିତି ଲେଖିବା? ପ୍ରଥମେ ତା ଲେଖିଲେ, 15 ପକେଇଲେ, ମାସ ସଂଖ୍ୟା ଗଣିବା। ମାସର କ୍ରମିକ ନମ୍ବର କେତେ? ଜାନୁଆରୀ ମାସ ହଉଛି ପ୍ରଥମ ମାସ, ପ୍ରଥମ ମାସକୁ 1 ବୋଲି ଲେଖାଯାଏ। ତାହେଲେ 2020 ମସିହା ପ୍ରଥମେ ଆସିଲା ତାରିଖ, ତାପରେ କ୍ରମିକ ମାସର ସଂଖ୍ୟା, ତାପରେ ମସିହା। ପ୍ରଥମେ କଣ ଲେଖିବା? ମାସର ତାରିଖ, କ୍ରମିକ ନମ୍ବର, ମସିହା। ବୁଝିହେଲା? ତାହେଲେ ଆଗେ ପ୍ରଥମେ ତାରିଖ। ଆଉ ଗୋଟେ ଉଦାହରଣ ଦେଖ, 2020 ମସିହା ମାର୍ଚ୍ଚ 17 ତାରିଖ ମୁଁ କେମିତି ଲେଖିଲି? ତାହେଲେ ମୁଁ ପ୍ରଥମେ କଣ କହିଲି? ତାରିଖ ପକେଇବି। ତାହେଲେ ଆଣିଲି କେତେ? 17 ତାରିଖ। 17 ତାରିଖ ଆଣିଲି। ତାପରେ କ୍ରମିକ ମାସର କ୍ରମିକ କେତେ? ମାର୍ଚ୍ଚ ମାସ ହଉଛି କେତେ? 3। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତୃତୀୟ ମାସ, ତୃତୀୟ ମାସକୁ 3 ବୋଲି ଲେଖିଲି। ତାପରେ କଣ ଲେଖିବି ନା ମସିହା। ତାହେଲେ ଏବେ ଲେଖିବା ଶିଖିଗଲ ସଂକ୍ଷେପରେ କିପରି ଲେଖାଯାଏ। ତାପରେ ଦେଖ ଗୋଟିଏ ଉଦାହରଣ, ତମକୁ ସାର୍ ପଚାରିଲେ ତମେ ଛୁଟି କେମିତି ଗଣା ଶିଖିବ, ଦିନ ସଂଖ୍ୟା ହିସାବ କିପରି କରିପାରିବ। 21/6/2003 ସ୍କୁଲ ଛୁଟି ଦିଆଗଲା, 8/7/3ରେ ଖୋଲିବ, ତାହେଲେ ତମେ ସେଠି କେତେ ଦିନ ଛୁଟି ପାଇଲ କିପରି ହିସାବ କରିବ? ହିସାବ କଲାବେଳେ ପିଲାମାନେ ଦିଆଯାଉଥିବା ଦିନ ଆଉ ଶେଷ ଦିନଟିକୁ ହିସାବକୁ ରଖିବ ବା ଗଣିବାକୁ ରଖିବ। ମାସର କ୍ରମିକ ନମ୍ବର ଦେଖ, ଏଟା କୋଉ ମାସ? ଜୁନ ମାସ। 6 ହେଲା ଜୁନ ମାସ। ତାହେଲେ ଦିନ ସଂଖ୍ୟା କେତେ? 30। ଦିନ ସଂଖ୍ୟା 30। ତାହେଲେ ପ୍ରଥମେ 21/6/2003, 21/6/2003 ଅଛି। ତାହେଲେ 21 ତାରିଖରୁ 30 ତାରିଖ ଗଣିଲ, 21, 22, 23, 24, 25, 26, 27, 28, 29, 30। କେତେ ଦିନ? 10 ଦିନ। 1, 2, 3, 4, 5, 6, 7, 8, 9, 10। ତାହେଲେ ଦିନ ସଂଖ୍ୟା କେତେ ହେଲା? 10। ଦିନ ସଂଖ୍ୟା କେତେ? 10। ଆମର ଛୁଟି କେତେ ତାରିଖ ଯାକେ ଅଛି? 8/7। କେତେ? 8/7। 7ଟା କ୍ରମିକ ମାସରେ କେତେ?
ନା ଜୁଲାଇ ମାସ। କେତେ ତାରିଖ? ଜୁଲାଇ ମାସ। ତାହେଲେ ଆମେ ଜୁନ 21ରୁ ଜୁଲାଇ 8 ତାରିଖ କେତେ ଦିନ ହେଲା? ତାହେଲେ ଜୁଲାଇ 8 ତାରିଖ ହେଲେ ମାନେ କେତେ ଦିନ ଗଣିଦେଲ ଦିନ ସଂଖ୍ୟା? 1, 2, 3, 4, 5, 6, 7, 8। କେତେ ଦିନ ହେଲା? 8 ଦିନ। ଏଠି କେତେ ଦିନ ହେଇଥିଲା? 10 ଦିନ। ଏଠି କେତେ ଦିନ? 8 ଦିନ। ତାହେଲେ ମୋଟ ଦିନ ସଂଖ୍ୟା କେତେ? 10 ଦିନ ଯୁକ୍ତ 8 ଦିନ, 10 ଦିନ ଯୁକ୍ତ 8 ଦିନ। ତାହେଲେ ସମୁଦାୟ କେତେ ଦିନ ଛୁଟି ପାଇଲେ ପିଲେ? 18 ଦିନ। ତାହେଲେ ଏଇଠି ଗଣିତରେ କଣ କରିବା ନା ଉଭୟ ଦିନକୁ ଆରମ୍ଭ ଆଉ ଶେଷ, ଆରମ୍ଭ ଆଉ ଶେଷ, ଏ ଦିନ ସଂଖ୍ୟାକୁ ସବୁବେଳେ ହିସାବକୁ ନବ। ତାହେଲେ ପିଲାମାନେ, ଆଜି ଆମେ ମୋଟାମୋଟି ଭାବରେ କଣ ଶିଖିଲେ ନା କ୍ୟାଲେଣ୍ଡର ତିଆରି କରିବା। କ୍ୟାଲେଣ୍ଡର କିପରି ତିଆରି କରାଯାଏ? ପ୍ରଥମେ ଆମକୁ ମାସ ଗୁଡ଼ିକର କ୍ରମ ଜାଣିବା ଆଉ ଦିନ ଜାଣିବା ନିହାତି ଦରକାର। ତାହେଲେ ଆମେ କଣ କରିବା? କ୍ରମ ଅନୁସାରେ 12ଟି ମାସ ତିଆରି କରିଦେବା। ଆଉ କଣ ଜାଣିଲେ ଆଜି? ସଂକ୍ଷେପରେ କିପରି ତାରିଖ ଲେଖାଯାଏ। ଆଉ ଗୋଟେ ଜାଣିଲେ କଣ ନା ଦିନ ସଂଖ୍ୟା ଆମେ କିପରି ହିସାବ କରିବା, ଦିନ ସଂଖ୍ୟା ଆମେ କିପରି ହିସାବ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଅଧିବେଶନଟିକୁ ଏଇଠି ରଖୁଛି।